ଦେଖିଥିବେ, ଯେତେବେଳେ ଜୀବନର ସଞ୍ଜ ନଇଁ ନଇଁ ଆସେ, ସେମିତି ସେପାରି ପକ୍ଷୀଟିଏ ଆସି ସୂଚନା ଦେଇକି ଯାଏ। ସମସ୍ତଙ୍କର ସେଇ ଅବସ୍ଥା ଆସିଥାଏ। ସୁନ୍ଦର ଲେଖାଟିଏ ମୋର ଗୁରୁଦେବଙ୍କର। ଏଇଠି ଦାଣ୍ଡିସାହି ପାଦୁକା ଆଶ୍ରମ, ଆପଣମାନେ ସମସ୍ତେ ଜାଣିଛନ୍ତି। ପାଦୁକା ଆଶ୍ରମର ସେଇ ଗୁରୁଦେବଙ୍କର ଏଇ ସୁନ୍ଦର ଲେଖାଟିଏ। ସମସ୍ତଙ୍କ ଜୀବନରେ ଏଇ ସଞ୍ଜ ନଇଁ ଆସେ ଏବଂ ସେପାରି ପକ୍ଷୀ ଆମକୁ ବାହୁଡ଼ା ଗୀତ ପରି କହିଯାଏ କି ସଞ୍ଜ ଆସେ ନଇଁ ନଇଁ, ସେପାରି ପକ୍ଷୀ ଗଲାଣି ଡାକି, ବାହୁଡ଼ା ଗୀତ ଗାଇ। ସୁନ୍ଦର ଭାବର ଭଜନ। ସଞ୍ଜ ଆସେ ନଇଁ ନଇଁ, ସଞ୍ଜ ଆସେ ନଇଁ ନଇଁ, ସେପାରି ପକ୍ଷୀ ଗଲାଣି ଡାକି, ବାହୁଡ଼ା ଗୀତ ଗାଇ। ସଞ୍ଜ ଆସେ ନଇଁ ନଇଁ, ସଞ୍ଜ ଆସେ ନଇଁ ନଇଁ, ସଞ୍ଜ ଆସେ ନଇଁ ନଇଁ, ସଞ୍ଜ ଆସେ ନଇଁ ନଇଁ, ସେପାରି ପକ୍ଷୀ ଗଲାଣି ଡାକି, ସେପାରି ପକ୍ଷୀ ଗଲାଣି ଡାକି, ବାହୁଡ଼ା ଗୀତ ଗାଇ। ସଞ୍ଜ ଆସେ ନଇଁ ନଇଁ, ସଞ୍ଜ ଆସେ ନଇଁ ନଇଁ, ସଞ୍ଜ ଆସେ ନଇଁ ନଇଁ, ସଞ୍ଜ ଆସେ ନଇଁ ନଇଁ। ମାର କୋଳ ମୋ ପିଲା ବେଳ, ଗାଁ ପୋଖରୀ ନଈ। ଶ୍ରାବଣ ଭିଜା ପଣସ କାନି, ଫଗୁଣ ହସ ଭୂଇଁ, ଆକାଶେ ଭରା ସ୍ମୃତି ପସରା, ଆକାଶେ ଭରା ସ୍ମୃତି ପସରା, କୋଟି ନକ୍ଷତ୍ର ହୋଇ। ସଞ୍ଜ ଆସେ ନଇଁ, ସଞ୍ଜ ଆସେ ନଇଁ ନଇଁ, ସଞ୍ଜ ଆସେ ନଇଁ ନଇଁ, ସଞ୍ଜ ଆସେ ନଇଁ ନଇଁ। ଯେତେବେଳେ ଆପଣମାନେ ଜାଣିଥିବେ।
ବାପା ଆମ ପାଇଁ କେତେ କଷ୍ଟ କରନ୍ତି। ଯଦି ଗୋଟେ 30,000 ଟଙ୍କାର ଚାକିରି କରିଛନ୍ତି, ପୁଅ ଯଦି କହୁଛି, "ବାପା, ମତେ ଗୋଟେ 50,000 ଟଙ୍କାର ମୋବାଇଲ ଦିଅ", ବାପା ସେଠି କିଣିକି ଦେଇପାରୁନି। ହେଲେ ପର ମୁହୂର୍ତ୍ତରେ ବାପା ସେଇ ଭଙ୍ଗା ସ୍କୁଟରକୁ ବିକି ପୁଅ ପାଖକୁ 30,000 ପଠେଇକି ମୋବାଇଲଟେ ବି କିଣି ଦେଉଛି। କିନ୍ତୁ ବାପାଙ୍କର ଦୁଃଖ ଏ ଛାତି ଭିତରେ ରଖି ସେଇ ବାପା ଆଜି ଆମକୁ ମଣିଷ କରି ଯାଇଛନ୍ତି। ହେଲେ ପୁଅ କେବେ ବୁଝିପାରେ ନା ବାପାର ଦୁଃଖ। ଯେତେବେଳେ ପୁଅ ସେଇ ବାପା ଅବସ୍ଥାକୁ ଫେରିଯାଆନ୍ତି, ସେତେବେଳେ ସେ ଅନୁଭବ କରେ ସେତେବେଳେ ବାପାର ଦୁଃଖ। ନିଜେ ଯେତେବେଳେ ବାପା ହେଇଯାଏ, ସେତେବେଳେ ଅନୁଭବ କରେ। ସୁନ୍ଦର ଭାବରେ ଲେଖା। ଅଳସ ଭରା ରୁଦ୍ଧ କଣ୍ଠରେ ଛନ୍ଦ ପରେ ନା ଗାଇ। ବେସୁରା ଶୁଭେ ଜୀବନ ଭାଷା, ବୁଝିପାରେ ନା କେହି। ଜୀବନ ଖାତା ରହିଲା ଅଧା, ଜୀବନ ଖାତା ରହିଲା ଅଧା, ଲେଖି ପାରିଲି ନାହିଁ। ସଞ୍ଜ ଆସେ ନଇଁ, ସଞ୍ଜ ଆସେ ନଇଁ ନଇଁ, ସଞ୍ଜ ଆସେ ନଇଁ ନଇଁ, ସଞ୍ଜ ଆସେ ନଇଁ ନଇଁ। ଆପଣମାନେ ଜାଣିଥିବେ, ଏ ସଂସାର ହେଉଛି ରଙ୍ଗମଞ୍ଚ। ଯେମିତି ଆପଣମାନେ ଦେଖିଥିବେ, ଯାତ୍ରାରେ ଆମେ ରାମ ହଉ, ସୀତା ହଉ, ଲକ୍ଷ୍ମଣ ହଉ, ରାବଣ ହଉ, ଯେତେ ଯେତେ ଅଭିନୟ ଅଛି, ଆମେ ରଙ୍ଗମଞ୍ଚରେ ମୁହଁରେ ପାଉଡର ଲଗାଇ ରଙ୍ଗମଞ୍ଚରେ ଯେତେବେଳେ ଆମେ ଅଭିନୟ କରୁ, ସେତେବେଳେ ସେଇ ସମୟରେ ଆମେ ସେଇ ରାମ ହେଇଯାଉ, ଲକ୍ଷ୍ମଣ ହେଇଯାଉ, ସୀତା ହେଇଯାଉ। କିନ୍ତୁ ଏ ଜୀବନ ସେ ତ 2.5 ଘଣ୍ଟା, ହେଲେ ଆମ ଜୀବନ ହଉଛି ଜୀବନ ସାରା। ସୁନ୍ଦର ଲେଖା, ସେମିତି ଏକ ଭାବର ଲେଖା ସେଇ ଗୁରୁଦେବଙ୍କର। ଜୀବନ ମଞ୍ଚେ ଅଭିନେତା ମୁଁ, ଯବନିକା ସେ ନଈ। ଅସରା ଲୁହ ଆଖି ତଳର ରଙ୍ଗ ଦେଇଛି ଧୋଇ। ହାରିଲି କେତେ, ଜିତିଲି କେତେ, ହାରିଲି କେତେ, ଜିତିଲି କେତେ, ପାରେ ନା କିଛି କହି। ସଞ୍ଜ ଆସେ ନଇଁ ନଇଁ, ସଞ୍ଜ ଆସେ ନଇଁ ନଇଁ, ସଞ୍ଜ ଆସେ ନଇଁ ନଇଁ, ସଞ୍ଜ ଆସେ ନଇଁ ନଇଁ। ଶେଷରେ ଗୀତରେ ଅତି ସୁନ୍ଦର ଲେଖା ସେଇ ଗୁରୁଦେବଙ୍କର। ଆପଣମାନେ ଜାଣିଛନ୍ତି, ଏ ସଂସାରରୁ ଆମେ ଦିନେ ଯିବା, ଆଉ ଜନ୍ମ ହୁଏ ଥରେ, ଆଉ ସଂସାରକୁ ଯିବା ବି ଥରେ। କାହିଁକି ଏତେ ଆଲୋଚନା ଆଉ କାହିଁକି ଏତେ ଆକର୍ଷଣ, ମୁଁ ବି ଜାଣିପାରେନି। କାରଣ ଏ ସଂସାରରେ ସମସ୍ତେ ଜାଣିଛନ୍ତି, ଆସିଛୁ ଏକା, ଯିବୁ ବି ଏକା। ଆଉ ସୁନ୍ଦର ଲେଖା। କଳ୍ପତରୁର ତଳ ପରେ ଦେଖ ବିଶ୍ୱର।
ସମସ୍ତେ ଜାଣିଛନ୍ତି, ଆମେ ଏଠୁ ଏକା ହୋଇଯିବା, କିନ୍ତୁ କଣ ନେଇକି ଯିବା? କିଏ କହିପାରିବ କଣ ଆମେ ନେଇକି ଏଠୁ ଯିବା? କିଛି ନେଇ ଯାଇପାରିବା କି ସାର୍? କଣ ନେଇକି ଯିବା? ଯେତେବେଳେ ଯିବା କଣ ନେଇକି ଯିବା? କଣ ନେଇକି ଯିବା? ଆମେ ଏଠୁ କିଛି ନେଇକି ଯିବା। କଣ ନେଇକି ଯିବା? ସେ ଗୀତର ଶେଷ ଲେଖା। ଆସିଛି ଏକା, ଯିବି ମୁଁ ଏକା, ଶୂନ୍ୟତା ମୁଠେ ନେଇ, ସଞ୍ଜ ଆସେ ନଈ ନଈ, ସଞ୍ଜ ଆସେ ନଈ ନଈ, ସଞ୍ଜ ଆସେ ନଈ ନଈ, ସଞ୍ଜ ଆସେ ନଈ ନଈ। ସେପାରି ପକ୍ଷୀ ଗଲାଣି ଡାକି, ସେପାରି ପକ୍ଷୀ ଗଲାଣି ଡାକି, ବାହୁଡ଼ା ଗୀତ ଗାଇ, ସଞ୍ଜ ଆସେ ନଈ ନଈ, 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 ସଞ୍ଜ ଆସେ ନଈ ନଈ। ଆସନ୍ତୁ, ପରେ ପରେ ଶୁଣିବା ସେଇ ଆଶୁତୋଷ ଭାଇଙ୍କ କଣ୍ଠରୁ ସେମିତି ଭାବର ଭଜନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
C major.